ଆପଣଙ୍କର ଭିଡ଼ିଓ ଯେନ୍ ଦେଖସୁଁ ବାକି ବହୁତ ଭଲ୍ ଲାଗ୍ସି, ଆର୍ ସେଥିରୁ କିଛି ଶିକ୍ଷା ବି ମିଲ୍ସି ଯେ ଆପଣ ଯେନ୍ତା ସମସ୍ତଙ୍କୁ ସହଯୋଗ କରୁଛନ୍, ସେଟା ଆପଣ ଏକଲା କଲେ ନି ହୁଏ, ସମସ୍ତେ ସେ ଜିନିଷ୍ ଚାହେଁବାର୍ କଥା।
ଆଜି ଆମେ ଅଛୁଁ ଗୋଟେ ଏନ୍ତା ଆଜ୍ଞା ସାଙ୍ଗେ, ଯେନ୍ଟାକି ତାକର୍ ବିଷୟରେ କହିଲେ ବି ବହୁତ କମ୍ ପଡ଼ିଯିବା। ସେ ଆଜ୍ଞା ଏତ୍କି ଟାଇମ୍ ଭିତରେ, ଏତ୍କି ବିଜି ରହିବାର ଭିତରେ ଫେର୍ ବି ଆମର ଭିଡ଼ିଓ ଦେଖସନ୍, ସେଥିର୍ଲାଗି ବହୁତ ଖୁସି ଲାଗଲା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ୍।
ଆମର ଭିଡ଼ିଓ ଦେଖସନ୍ ନାଇଁ କେଁ?
ଭଲ୍ ଲାଗ୍ସି, ଆପଣଙ୍କର ଭିଡ଼ିଓ ଦେଖସୁଁ।
ଆଜ୍ଞା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ଜ୍ୟୋତିରଞ୍ଜନ ସାହୁ।
ଆଜ୍ଞା, ଆର୍ ଥରେ ହେଲୋ ଆଜ୍ଞା। ସେମ୍ ସେମ୍ ହେଇଗଲା, ଆଜ୍ଞାର ନାଁ ଯେନ୍ଟା ମୋରଟା ବି ସେଟା ନା। ତ ଏବେ ଆମେ ଆସୁଥିଲୁ ପଦମପୁର ସାଇଡ଼୍ରୁ, ଆଉ ବହୁତ ବର୍ଷା ହେଲା ବେଲେ ଆମେ ଗୋଟେ ଢାବାରେ କମ୍ ସେ କମ୍ 1.5 ଘଣ୍ଟା ଧରିକରି ଆଜ୍ଞା ସାଙ୍ଗେ ଲୁକଲୁ, ଆଉ ବହୁତ ଦୁଃଖର ସୁଖର କଥାବାର୍ତ୍ତା ବି ଲାଗିଛୁଁ। ଆଉ ଆଜ୍ଞାର ପାଖେ ଭଗବାନ ତାଙ୍କୁ ଗଡ୍ ଗିଫ୍ଟ ବହୁତ ଟ୍ୟାଲେଣ୍ଟ ଦେଇଛନ୍, ବହୁତ କଲା ଅଛି। ସେ କାମ କଲା ପରେ ବି ଫିର୍ ବି ଏତ୍କି ସାରା କଲା ଶିଖିକି ରଖିଛନ୍। ସେଥିର୍ ବିଷୟ ଦିନେ ଅଲଗା ଭିଡ଼ିଓଟେ ନେଇକିରି ଆସ୍ମା, ସେଟା ଅଲଗା ଏ। ଲେକିନ୍ ଆଜି ଆମେ ତାଙ୍କର୍ ସାଙ୍ଗେ କଥା ଲାଗ୍ମା। ସେ ଆମର୍ ଏତ୍କି ଭିଡ଼ିଓ ଦେଖୁଛନ୍, ମାନେ ଗୁଟେ ବି ଭିଡ଼ିଓ ମିସ୍ ନାଇଁ କରନ୍, ପ୍ରାୟ ଭିଡ଼ିଓ ଦେଖସନ୍। ତାକର୍ ପାଖେ ବିଜି ଟାଇମ୍, ଫିର୍ ବି ଆମର୍ ସବୁ ଭିଡ଼ିଓ ଦେଖସନ୍। ଗୋଲକ ଦାର ଗୋଟେ ବହୁତ ବଡ଼ ଫ୍ୟାନ୍ ହନ୍ ଆଉ ମୋର୍ ବି। ଆଉ ବେଶୀ ଖୁସି ଲାଗୁଛେ ଯେ ସେ ବେଶୀ ଦୂର ନାଇଁ, ସେ ଆମର୍ ଗାଁରୁ କମ୍ ସେ କମ୍ 20 କିଲୋମିଟର ଦୂର ହେବା, ବିଜେପୁର ସାଇଡ଼୍ରେ ତାଙ୍କର୍ ଘର୍। ଆଉ ସେ ବିଜେପୁରରେ ରହେସନ୍ ଆଉ ପଦମପୁରରେ ଜବ୍ କରୁଛନ୍, ନାଇଁ ଆଜ୍ଞା?
ଆଜ୍ଞା।
ଆଉ ମାନେ ଏତ୍କି ଦିନ ଭିତରେ ସେ ଯେତେ ବହୁତ ଡିଗ୍ରୀ ମାନେ ହାସିଲ କରିଛନ୍, ଆଉ ବହୁତ ତାକର କଲାର ପରିଚୟ ପ୍ରମାଣପତ୍ର ତାକର ପାଖେ ଅଛେ, ବହୁତ ସାର୍ଟିଫିକେଟ୍ ପତ୍ର ବି ଆଜ୍ଞା ହାସିଲ କରିଛନ୍। ଆଉ ସେ ଗୋଟେ କଳାକାର ଅନ୍ ବୋଲିକିରି ଆମର୍ କଳାକାର ମାନକେ ବହୁତ ଭଲ ପାଏସନ୍। ଆଜ୍ଞାଟା ଗୋଟେ ଦିଲଦାର ମଣିଷ ଅନ୍, ଆଜ୍ଞାକେ ଚିହ୍ନିଥାଉନ୍ ନିଶ୍ଚୟ। ତାଙ୍କର ଗୋଟେ ଭିଡ଼ିଓଟେ ନେଇକିରି ଆଇମା। ଆଉ ଆଜି 1.5 ଘଣ୍ଟା ଧରିକିରି ତାକର ସାଙ୍ଗେ ଗୋଟେ ଆମେ ଅଛୁଁ। ଆମର୍ ଦୀପ୍ତିପୁର ପାଖେ ଅଛି ଗୋଟେ ତେଲମହୁର ରାସ୍ତାରେ ଗୋଟେ ଢାବାଟେ, ସେ ଢାବାରେ ଆମେ 1.5 ଘଣ୍ଟା ତ କଥାବାର୍ତ୍ତା ଲାଗଲୁ, ଆମକେ ବହୁତ ଖୁସି ଲାଗଲା। ତ ଆଉ କିଛି କାଣା କହିବେ ଆଜ୍ଞା, କାଣା ଗୋଟେ କହୁନ୍।
ଆଉ ବୋଲେ ଆଜ୍ଞା, ଆପଣଙ୍କର ଭିଡ଼ିଓ ଯେନ୍ ଦେଖସୁଁ ବାକି ବହୁତ ଭଲ୍ ଲାଗ୍ସି, ଆର୍ ସେଥିରୁ କିଛି ଶିକ୍ଷା ବି ମିଲ୍ସି ଯେ ଆପଣ ଯେନ୍ତା ସମସ୍ତଙ୍କୁ ସହଯୋଗ କରୁଛନ୍, ସେଟା ଆପଣ ଏକଲା କଲେ ନି ହୁଏ, ସମସ୍ତେ ସେ ଜିନିଷ୍ ଚାହେଁବାର୍ କଥା। ତେହେରୁ ଯାକ ସବୁ ଜିନିଷ୍ ସମାଧାନ ହେଇପାରବା।
ହଁ, ଠିକ୍ ଆଜ୍ଞା।
ସେଥିର ଲାଗି ଆପଣଙ୍କୁ ବି ବହୁତ ଭଲ୍ ଲାଗ୍ସି, ଆର୍ ଆପଣ ଜଣଙ୍କର ଅସୁବିଧାଟା ଆପଣ ବୁଝି ପାରସନ୍। ସେଥିର ଲାଗି ଭିଡ଼ିଓ ବି ବହୁତ ଭଲ୍ ଲାଗ୍ସି, ଆଉ ଗୋଲକ ଦାର ଭିଡ଼ିଓ ବି ଦେଖ୍ସି, ଭଲ୍ ଲାଗ୍ସି।
ତ ଠିକ୍ ଅଛେ, ଏନ୍ତା ଭାଇମାନେ, ଏନ୍ତା ଆଜ୍ଞା ମାନେ, ମାନେ ଆମର୍ ୟୁଟ୍ୟୁବ୍ର ଫ୍ରେଣ୍ଡ ମାନେ, ଯେନ୍ତା କି ଯେନ୍ ଏରିଆ ଗଲେ ନୂଆ ନୂଆ ଫ୍ରେଣ୍ଡ ମାନେ ଆମର୍ ସାଙ୍ଗେ ମିଲସନ୍, ସେଥିର୍ଲାଗି ଆମେ ବହୁତ ଖୁସି ହଉଁ। ଆଉ ଆଜି ମଧ୍ୟ ଭେଟିଛୁଁ ତାହାକୁ, ସେଥିର୍ଲାଗି ବି ବହୁତ ଖୁସି ଲାଗୁଛେ। ଭାଇ ସାଙ୍ଗେ ଫେର୍ ଦିନେ ନିଶ୍ଚୟ ଦେଖା ହେବା, ଆଉ ତାଙ୍କର୍ ବିଷୟରେ ନେଇକରି ନିଶ୍ଚୟ ତାଙ୍କର୍ ଭିଡ଼ିଓ ମାନେ ଆନ୍ମା। ଆଉ ଗୋଟେ ବଡ଼ କଥାଟେ କହୁଛେଁ ଯେ ଅଛନ୍ ଯେନ୍ ଆଜ୍ଞା, ଆଜ୍ଞାର ବାପା ଏଣ୍ଡ ଦାଦା, ସେ ମଧ୍ୟ ଦାଦାଟା ଓଲ୍ଡ ହେଲେନ, ଫିର୍ ବି ତାଙ୍କର୍ ପାଖେ ବହୁତ କଲା ଅଛେ। ତାଙ୍କର୍ ବି କିଛିଟା କଲାକେ ବଞ୍ଚେଇ ରଖବାର୍ ଲାଗି ଆମେ କିଛିଟା ଭିଡ଼ିଓ ନିହାତି ଭାବରେ ଆମର୍ କର୍ତ୍ତବ୍ୟ ଯାହା ସେଟା ନିଶ୍ଚୟ ଆନ୍ମା ଆପଣମାନଙ୍କର ସାମ୍ନାକେ। ତ ରହିଲୁ, ସମସ୍ତଙ୍କୁ ଦିଲ୍ ସେ ଜୁହାରେ। ଆଉ ଏନ୍ତା ଆପଣମାନେ ଆମକେ ସପୋର୍ଟ କରୁଥାଉନ୍, ଆପଣଙ୍କର ସପୋର୍ଟ ହିଁ ଆମର୍ ଲାଗି ଆଶୀର୍ବାଦ।